ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ଭକ୍ତ ପ୍ରିୟବର କଳା ଠାକୁର, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ସର୍ବସ୍ୱ। ଭକତ ଲାଗି କଳେବର ଦଶ ମୂରତି ଧରି। ସର୍ବଶକ୍ତିମାନ ସଚ୍ଚିଦାନନ୍ଦ ପରମାନନ୍ଦ ପରମାତ୍ମା, ଅଜନ୍ମ ଅବିନାଶୀ, ସର୍ବଭୂତର ପରମ ଗତି, ପରମ ଆଶ୍ରୟ, ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ସଂସାରକୁ ଦୁଷ୍ଟ କବଳରୁ ଉଦ୍ଧାର କରିବା ନିମନ୍ତେ ନିଜର ମାୟା ଶକ୍ତିରେ ସଗୁଣ ସ୍ୱରୂପ ହୋଇକରି ଧରା ବକ୍ଷରେ ପ୍ରକଟିତ ହୁଅନ୍ତି। ତେଣୁ ତାଙ୍କ ଭଳି ସୁହୃଦ, ଭକ୍ତବତ୍ସଳ, ପତିତ ପାବନ ଦ୍ୱିତୀୟ କେହି ନାହିଁ, ଦ୍ୱିତୀୟ କେହି ନାହିଁ। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ହରି, ଭକ୍ତି ପ୍ରିୟ ମାଧବ। ଆଉ ମହାପ୍ରଭୁ ହେଉଛନ୍ତି କୃଷ୍ଣ, ରାମ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ। ଦାରୁ ବ୍ରହ୍ମ ବିଶ୍ୱପିତାଙ୍କର ଅସୀମ କରୁଣା କେବଳ ଉତ୍କଳ ମାଟିରେ ନୁହଁ, ବିଶ୍ୱ ମାଟିରେ ବରସିଛି। ବିଶ୍ୱ ମାଟିରେ ଯୁଗେ ଯୁଗେ ଭଗବାନ ଭକ୍ତ ରହିଛନ୍ତି। ଆଉ ଭକ୍ତର ମାନ ରକ୍ଷା କରିବାକୁ ସେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, କରିଛନ୍ତି ମଧ୍ୟ। ସେ ଭକ୍ତର ଅଧୀନ। ଯେଉଁ ଠାକୁରଙ୍କ ଅଧୀନରେ ଇଏ ସମ୍ପୂର୍ଣ୍ଣ ଜଗତ, ଯାହାଙ୍କର ଭୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଚନ୍ଦ୍ର ଉଦୟ ହୁଅନ୍ତି, କାଳ ତାଙ୍କ କାମ କରନ୍ତି, ଇନ୍ଦ୍ରାଦି ସକଳ ଦେବତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତୁ ସେ ସର୍ବକର୍ତ୍ତା ଭାବଗ୍ରାହୀ, ତୋହ ନକଲା ଆଉ କେହି ନାହିଁ। ପ୍ରଭୁ, ଆପଣ ହିଁ ଏକମାତ୍ର ଜଣେ ଏସବୁ କରୁଛନ୍ତି, ଆଉ କିଏ କ'ଣ କରିବ ପ୍ରଭୁ? କିଏ କ'ଣ କରୁଛି? ଆମେ ତ ନିମିତ୍ତ। ତ ପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟବର, ଭକ୍ତ ପ୍ରିୟବର କଳା ଠାକୁର। ମହାପ୍ରଭୁ ପ୍ରଭୁଙ୍କର ଏଇ ମାସରେ ବେଶ ମାଘ ମାସ, ମାଘ ମାସ ଯେହେତୁ ସ୍ନାନ, ଏ ମାସରେ ସ୍ନାନର ମହିମା, ସେଥିପାଇଁ ମାଘ ସପ୍ତମୀ ବୁଡ଼ ରହିଛି। ମାଘ ମାସରେ ମାଘ ମକର ଗତ ରବି, ସ୍ନାନର ମହିମା ମାଘ ମାସରେ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ମା ବାଟମଙ୍ଗଳାଙ୍କର ବେଶ ଚାଲିଛି। ହରି ହରି ବୋଲ। କେତେ ହାତ ଉଠୁଛି ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖି କେତେ ହାତ ଉଠୁଛି। ହେ ପ୍ରଭୁ, ମୁଁ ତୁମର ତୁମେ ମୋର, ହେ ମଣିମା, ମୁଁ ତୁମର ତୁମେ ମୋର। ଦୁଃଖ ସମୟରେ ଦେଖନ୍ତୁ, ଏ ଜଗତର ବିପତ୍ତି ବିପତ୍ତି ନୁହଁ, ଜଗତର ସମ୍ପତ୍ତି ସମ୍ପତ୍ତି ନୁହଁ, ଭଗବାନଙ୍କ ବିସ୍ମରଣ ହିଁ ବିପତ୍ତି। ଦୁଃଖ କେତେବେଳେ ଲାଗେ ଭକ୍ତକୁ, କଷ୍ଟ କେତେବେଳେ ହୁଏ ଭକ୍ତକୁ? ଯେତେବେଳେ ଭଗବାନଙ୍କୁ ସେ ଭୁଲିଯାଏ, ଭଗବାନଙ୍କ ଭଜନ ହେବନି, କୀର୍ତ୍ତନ ହେବନି, ସେତେବେଳେ ଭକ୍ତ କାନ୍ଦେ, ସେତିକିବେଳେ ଭକ୍ତ କାନ୍ଦିବ। ବିପତ୍ତି କେତେବେଳେ? ଭଗବାନଙ୍କର ବିସ୍ମରଣ, ଭଗବାନଙ୍କୁ ଭୁଲିଯିବାଟା ହିଁ ହେଉଛି ବିପତ୍ତି, ଆଉ ଭଗବାନଙ୍କ ସ୍ମରଣ ହିଁ ହେଉଛି ସମ୍ପତ୍ତି। କ'ଣ କହିଲେ ତୁଳସୀ ଦାସଜୀ? କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଯେଉଁ କାଳରେ ଭଗବାନଙ୍କର ସାଧନ ଭଜନ ତାଙ୍କର ମଧୁର ସ୍ମରଣ ହୁଏ ନାହିଁ, ସେଇ କାଳକୁ କିଛି ମୂଢ଼ ଲୋକମାନେ ସୌଭାଗ୍ୟ ମାନନ୍ତି। ଆଉ ସେଇ ସମୟରେ ହେଉ ପଛେ ଚାରିଦିଗରେ ମନୁଷ୍ୟର ଯଶ କୀର୍ତ୍ତି ମାନ ପୂଜା ହେଉଥାଉ ପଛକେ, ସକଳ ପ୍ରକାରର ଭୋଗ ଉପସ୍ଥିତ ଥାଉ ପଛକେ, ପରନ୍ତୁ ଯିଏ ଭଗବାନଙ୍କୁ ଭୁଲି ଯାଇଛି, ଭଗବାନଙ୍କ ପ୍ରତି ଉଦାସୀନ ହୋଇଯାଇଛି, ତେବେ ସେ ମନୁଷ୍ୟ ବିପତ୍ତିରେ ଅଛି, ସେ ମନୁଷ୍ୟ ବିପତ୍ତିରେ ଅଛି। ଭଗବାନଙ୍କୁ ଭୁଲିଯିବାଟା ହିଁ ବିପତ୍ତି, ପ୍ରକୃତ ବିପତ୍ତି ୟାକୁ କୁହାଯାଏ। ଯେଉଁ ସମୟରେ ଆମେ ଭଗବାନଙ୍କୁ ଭୁଲି ଯାଉ, ତାଙ୍କ ଚିନ୍ତନ ନ କରିପାରୁ, ତାଙ୍କ ସ୍ମରଣ ଆସେ ନାହିଁ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ଜନି ମଜି। ପ୍ରକୃତ ବିପତ୍ତି କ'ଣ? ସମୟରେ ପ୍ରଭୁ ମନେ ପଡ଼ନ୍ତିନି, ବିସ୍ମରଣ ହେଇଯାଏ। ସେଥିପାଇଁ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ହେ ଠାକୁରେ, ମୁଁ ଆପଣଙ୍କୁ କେବେ ନ ଭୁଲେ, କେବେ ଆପଣଙ୍କୁ ଭୁଲି ନ ଯାଏ ପ୍ରଭୁ। ଏ ଭୁଲିଯିବାଟା ହିଁ ବିପତ୍ତି, ଏ ଭୁଲିଯିବାଟା ହିଁ ବିପତ୍ତି ପ୍ରଭୁ। ଆଉ ଏ ବିପତ୍ତିକୁ ଭଗବାନ ହରଣ କରନ୍ତି, ନିଜର ସ୍ମରଣର ସମ୍ପତ୍ତି ଦେଇକିରି ଏ ବିପତ୍ତିକୁ ହରଣ କରିଦିଅନ୍ତି। ମହିମାମୟ ଠାକୁରେ, ହରି ହରି ବୋଲ। ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ। ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆଜି ମଙ୍ଗଳବାର ଇଏ ମା ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ନାଇଁ। ବେଳେବେଳେ ଆମେ ଯେଉଁ ଭଗବାନଙ୍କୁ ଭୁଲିଯିବା କଥା ଆମେ କହୁଥିଲୁ, ଏ ପ୍ରଭୁଙ୍କର ମାୟା। ଏ ମାୟା କ'ଣ, କେଉଁଠୁ ଆସିଲା, ଏ ମାୟା କିଏ? ଦେଖନ୍ତୁ, ମାୟା ଇଏ ଭାରତୀୟ ଦର୍ଶନ ଶାସ୍ତ୍ର ଅନୁସାରେ ମାୟା ଶବ୍ଦ ଆମେ ଯେତେବେଳେ ଶୁଣୁ, ମାୟା କେଉଁଠୁ ଆସିଲା? ଦେଖନ୍ତୁ, ଶାସ୍ତ୍ର ଅନୁଯାୟୀ ମାୟାର କୌଣସି ନିର୍ଦ୍ଦିଷ୍ଟ ଆରମ୍ଭ ତାରିଖ ନାହିଁ, ତାକୁ ଅନାଦି କୁହାଯାଏ ମାୟାକୁ। ଶକ୍ତି ରୂପରେ ଯେପରି ଅଗ୍ନିରୁ ତାର ଉତ୍ତାପକୁ ଅଲଗା କରାଯାଇ ପାରିବ ନାହିଁ, ସେମିତି ପରମାତ୍ମାଙ୍କ ବା ବ୍ରହ୍ମଙ୍କ ଠାରୁ ତାଙ୍କର ଶକ୍ତି ମାୟାକୁ ଅଲଗା କରାଯାଇ ପାରିବ ନାହିଁ। ଇଏ ସେଇ ପରମାତ୍ମାଙ୍କର ଗୋଟେ ଅଭିନ୍ନ ଅଂଶ, ସୃଷ୍ଟିର କାରଣ। ଏ ସଂସାରକୁ ରଚନା କରିବା ପାଇଁ ଭଗବାନ ମାୟାକୁ ଗୋଟେ ମାଧ୍ୟମ ଭାବରେ ବ୍ୟବହାର କରନ୍ତି। ଏ ସେଇ ପରମ ସତ୍ୟକୁ ଢାଙ୍କି ରଖି ଗୋଟିଏ ମିଥ୍ୟା କିନ୍ତୁ ଆକର୍ଷଣୀୟ ଜଗତ ପ୍ରଦର୍ଶନ କରେ ମାୟା। ତ ପ୍ରଶ୍ନ ଆସେ, ମାୟା କେମିତି ଅନ୍ତ ଘଟିବ ମାୟାର? ଦେଖନ୍ତୁ, ମାୟା ହେଉଛି ଅନାଦି। ଯଦିଓ ମାୟା ଅନାଦି, ମାନେ ଯାହାର ଆରମ୍ଭ ନାହିଁ, କିନ୍ତୁ ଏହା ଶାନ୍ତ, ଯାହାର ଅନ୍ତ ଅଛି। ଜଣେ ବ୍ୟକ୍ତି ପାଇଁ ମାୟାର ଅନ୍ତ କେଉଁ ପରିସ୍ଥିତିରେ ହୁଏ? ଆତ୍ମଜ୍ଞାନ ପ୍ରାପ୍ତି। ଯେତେବେଳେ ମଣିଷ ବୁଝିପାରେ ଯେ ମୁଁ ଏଇ ଯେଉଁ ଶରୀର ଧାରଣ କରିଛି ଇଏ ମୁଁ ନୁହଁ, ଏ ଶରୀର ମୁଁ ନୁହଁ, ମୁଁ ହେଉଛି କିଏ ନା ଅବିନାଶୀ ଆତ୍ମା, ପ୍ରଭୁଙ୍କର ଅଂଶ, ଈଶ୍ୱର ଅଂଶ, ଜୀବ ଅବିନାଶୀ। ସେତେବେଳେ କ'ଣ ହୁଏ ନା ମାୟାର ପରଦା ହଟିଯାଏ। ନାଇଁ, ଅନ୍ଧାରରେ ଦଉଡ଼ିକୁ ସାପ ଭାବିବା ଇଏ ମାୟା, ରଜ୍ଜୌ ଯଥା ହେ ଭ୍ରମ। କିନ୍ତୁ ଲାଇଟ୍, ଆଲୋକ, ଜ୍ଞାନ ଆସିଗଲେ ଜଣାପଡ଼େ ଯେ ସେଇଟା ଆରେ ଦଉଡ଼ିଟାରେ ମୁଁ ସାପ ବୋଲି ଭାବୁଥିଲି। ନାଇଁ, ପୂର୍ଣ୍ଣ ସମର୍ପଣ। ଭକ୍ତି ମାର୍ଗରେ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଚରଣରେ ସମର୍ପଣ କରିଦିଏ, ସେତେବେଳେ ଭଗବାନ ନିଜେ ତାକୁ ମାୟାରୁ ମୁକ୍ତ କରନ୍ତି, ନିଜେ ମୁକ୍ତ କରିଦିଅନ୍ତି। ଜନ୍ମ ଆଉ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବା ପାଇଁ ମାୟାର ଶେଷ ସୀମା। ଦେଖନ୍ତୁ, ମାୟା ପ୍ରଭୁଙ୍କ ଠାରୁ ଆସିଛି ଏବଂ ଇଏ ଆମକୁ ସଂସାର ମୋହରେ ବାନ୍ଧି ରଖିଛି। ଯେଉଁଦିନ ଆମ ଭିତରେ ବୋଧ ବା ସତ୍ୟ ଜ୍ଞାନର ଉଦୟ ହେବ, ସେଇଦିନ ହିଁ ମାୟାର ଅନ୍ତ ହେଇଯିବ। ମାୟା କିଏ? ଭଗବାନଙ୍କର ଦାସୀ ହେଲା ମାୟା। ଭଗବାନଙ୍କର ଦାସୀ ହେଉଛି ମାୟା। ଆଉ ଯିଏ ପ୍ରଭୁଙ୍କର ଚରଣ ପଙ୍କଜକୁ ଆଶ୍ରୟ କରିଛି, ମାୟା ତାର କ'ଣ କରିବ? ମାୟା ତାର କ'ଣ କରିବ? ହରି ହରି ବୋଲ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ ମାଙ୍କର ବେଶ ଶୃଙ୍ଗାରକୁ ଲକ୍ଷ୍ୟ କରନ୍ତୁ। ମା ମନ୍ଦାରମାଳ, ମନ୍ଦାରମାଳ ଭାରି ଭାରି ପ୍ରିୟ ଭଗବତୀଙ୍କର।